ଏକାଠି ବସିବା, ପରିବେଶ ବିଷୟରେ କଥା ହେବା, ଆମ ପରିବେଶକୁ ଆମେ ସୁସ୍ଥ ରଖିବା। ଏଥିପାଇଁ ରାଜ୍ୟର 147 ନିର୍ବାଚନ ମଣ୍ଡଳୀରେ ବସୁଛି କ୍ଲାଇମେଟ୍ ପଞ୍ଚାୟତ। ଗୋଟିଏ ପଟେ ପ୍ରାକୃତିକ ଜଙ୍ଗଲ ନଷ୍ଟ ହେଉଛି, ଅନ୍ୟପଟେ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଉନାହିଁ। ଖଣି ଅଞ୍ଚଳରେ ଧୂଳି ଧୂଆଁ ଚିନ୍ତା ବଢ଼ାଉଛି। ସାଧାରଣ ଲୋକ ଏହାଦ୍ୱାରା ପ୍ରଭାବିତ ହେଉଥିବା ବେଳେ ସରକାରୀ ସ୍ତରରେ ପଦକ୍ଷେପକୁ ଅପେକ୍ଷା ରହିଛି। ଏସବୁ ସମସ୍ୟା ଏବଂ ଏହାର ସମାଧାନ ପାଇଁ ଆଲୋଚନା ହେବାକୁ ଅନୁଗୁଳ ଛେଣ୍ଡିପଦାରେ ବସିଛି କ୍ଲାଇମେଟ୍ ପଞ୍ଚାୟତ।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ। ଦିନ ଥିଲା ଅନୁଗୁଳ ଓ ଆଖପାଖ ସହରର ଲୋକେ ଜଙ୍ଗଲଜାତ ଦ୍ରବ୍ୟ ଓ ପରିବା ଉପରେ ନିର୍ଭର କରୁଥିଲେ। ଉତ୍ତମ ପରିବେଶରେ ବସବାସ କରିବା ପାଇଁ ଉଦ୍ଦିଷ୍ଟ ଅଞ୍ଚଳ ଥିଲା। ପ୍ରଥମେ ଶିଳ୍ପ ଏବଂ ନୂତନ କରି ଖଣି ସବୁ ଗଢ଼ି ଉଠିଛି। ହେକ୍ଟର ହେକ୍ଟର ଶାଳ ଜଙ୍ଗଲ କାଟି ସଫା କରାଯାଉଛି। ଧୀରେ ଧୀରେ ପରିବେଶ ସନ୍ତୁଳନ ବିଗିଡ଼ିବାରେ ଲାଗୁଛି। ଏବେ ଖାଲି ମାଳମାଳ ଭାରିଯାନ ଓ ଧୂଳି ଧୂଆଁ। ଖଣି ପାଇଁ ଯେତିକି ପ୍ରାକୃତିକ ଜଙ୍ଗଲ ନଷ୍ଟ ହେଉଛି, ସେତିକି ମାତ୍ରାରେ କୃତ୍ରିମ ଜଙ୍ଗଲ ତିଆରି କରିବାର ନିୟମ ରହିଛି। କିନ୍ତୁ ସେସବୁ ଫାଇଲ ଭିତରେ ଚାପି ହୋଇ ରହିଛି। ଏବେ ଅଞ୍ଚଳବାସୀ ଜୀବନ ଜୀବିକା ହରାଇବାକୁ ବସିଲେ।
ଜଙ୍ଗଲକୁ ତାକୁ ନଷ୍ଟ କରା ନଯାଉ ଏବଂ ଆବଶ୍ୟକତା ପରିମାଣରେ ସମସ୍ତଙ୍କ ସମସ୍ୟାକୁ ସମାଧାନ କରି କିପରି ଭାବରେ ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ ଶପଥ ଗ୍ରହଣ କଲୁ। ଏବଂ ବିଶେଷ ଭାବରେ ଏହି ଅଞ୍ଚଳରେ ଆଗାମୀକାଲି ଦେଖାଯାଉଥିବା ଯେଉଁ ଖଣି ଖାଦାନ ପାଇଁ ଯେଉଁ ସମସ୍ୟା ଉପୁଜିବ, ତା ପାଇଁ କେମିତି ଆମେ ସତର୍କ ରହିବା, ପ୍ରତିକାର କ'ଣ କରାଯାଇପାରିବ ସେ ବିଷୟ ମଧ୍ୟ, ଏବଂ ସୁସ୍ଥ ରହିବା, ନିରୋଗ ରହିବା ଏବଂ ଏଥିପାଇଁ ସବୁଜ ପୃଥିବୀ ସୃଷ୍ଟି କରିବା ପାଇଁ ଆମେ ତାନେ ସଂକଳ୍ପ ନେବୁ, ଶପଥ ଗ୍ରହଣ କଲୁ।
ଆଲୋଚନା ମୁଖ୍ୟ ଥିଲା ଆଜି ଯେ ଆଗାମୀ ବିଶ୍ୱ ପାଇଁ ଯେଉଁ ପରିବେଶ ପ୍ରଦୂଷଣର ଗୋଟେ ବାର୍ତ୍ତା ଆସୁଛି, ତାକୁ କେମିତି ଆମେ ପ୍ରତିହତ କରିବା, ବୃକ୍ଷରୋପଣ କରିବା ମୁଖ୍ୟତଃ। ଆଜି ଶପଥ ନେଲେ ଯେ ଆମେ ଉପସ୍ଥିତ ଥିବା ସମସ୍ତ ଭାଇ, ଏ ପଞ୍ଚାୟତରେ ଭାଗ ନେଇଥିବା ଭାଇମାନେ ପ୍ରତ୍ୟେକ ପରିବାରରେ ଲୋକ ସଂଖ୍ୟା ମୁତାବକ 2ଟି ଗଛ ରୋଇବା, ପରିବେଶକୁ ସୁରକ୍ଷା କରିବା, ଗଛଟି ବଞ୍ଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିବା।
ପରିବେଶ ସୁରକ୍ଷାର ଦାୟିତ୍ୱ ନେଲେ ବିଧାୟକ। ଗାଁ ଗାଁରେ ପରିବେଶ ସୁରକ୍ଷା ବାର୍ତ୍ତା ପହଞ୍ଚାଇବାକୁ ଆହ୍ୱାନ। ଛେଣ୍ଡିପଦାରେ ସମ୍ବାଦ ଆରମ୍ଭ କରିଥିବା ପରିବେଶ ପଞ୍ଚାୟତ ପୂର୍ତ୍ତ ଡାକବଙ୍ଗଳାରେ ଆୟୋଜିତ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ସ୍ଥାନୀୟ ବିଧାୟକ ଅଗସ୍ତି ବେହେରା। ସେ କହିଥିଲେ, ପରିବେଶ ସମ୍ପର୍କରେ ଅବଗତ ହେବା ସହ ଅନ୍ୟମାନଙ୍କୁ ସତର୍କ କରିବା। ପ୍ରତ୍ୟେକ ବ୍ୟକ୍ତି 2ଟି ଲେଖାଏଁ ଗଛ ଲଗାଇ ଓ ତାର ଯତ୍ନ ନେବାକୁ ଶପଥ ପାଠ କରାଇଛନ୍ତି। ଛେଣ୍ଡିପଦାର ସିଙ୍ଗଡ଼ା ନାଳ ଖରାଦିନେ ଶୁଖିଲା ପଡୁଥିବାରୁ ସମ୍ମିଳନୀରେ ଚିନ୍ତା ପ୍ରକଟ କରିଛନ୍ତି ଅତିଥି।
ଆଗାମୀ ଦିନରେ ଛେଣ୍ଡିପଦା କିଭଳି ସବୁଜିମା ହେବ ଏବଂ ଯେଉଁ ସବୁ ଆମର ଜଙ୍ଗଲ ନଷ୍ଟ ହେଉଛି ତା ପରିବର୍ତ୍ତେ ଏକ ନୂତନ ଜଙ୍ଗଲ କେମିତି ସୃଷ୍ଟି କରାଯିବ ଏବଂ ପରିବେଶ କେମିତି ବାଲାନ୍ସ ରହିବ ଏବଂ ଆଗାମୀ ଦିନରେ ଯେଉଁ ଭିନ୍ନ ଏକ ପୃଥିବୀ କଥା କୁହାହେଉଛି, ପୁନଶ୍ଚ ଏକ ପୃଥିବୀ କଥା କୁହାହେଉଛି ବା ପରିବେଶ ଯେଉଁ ପଞ୍ଚାୟତ କଥା କୁହାଯାଉଛି, ତା କେମିତି ସଫଳ ରୂପାୟନ ହେବ ସେ ଉପରେ ଆଲୋଚନା ହେଲା ଏବଂ ସମସ୍ତେ ଆମେ ଆମ ପରିବାରର ସମସ୍ତ ସଦସ୍ୟ ଦୁଇ ଦୁଇଟି ଘରେ ଗଛ ଲଗାଇବା ପାଇଁ ଆଜି ମଧ୍ୟ ଶପଥ ନେଲୁ।
ବର୍ତ୍ତମାନ ବୃକ୍ଷରୋପଣଟା ନିହାତି ଦରକାର ପଡ଼ୁଛି, କାହିଁକିନା ପୂର୍ବରୁ ଯେମିତି ଗଛ ଥିଲା ଲୋକ ଶାନ୍ତିରେ ଥିଲେ, ବର୍ତ୍ତମାନ ବି ଗଛ ନିହାତି ଦରକାର ଏବଂ ବର୍ତ୍ତମାନ ଗଛ ନ ଲଗାଇଲେ ଆଉ ଚଳିପାରିବ ନାହିଁ। କଳକାରଖାନା ଯେଉଁ ସବୁ ହେଉଛି, କୋଇଲା ଖଣି ହେବ, ତା ପାଇଁ ସଚେତନ ନ ରହିଲେ ଆମମାନଙ୍କ ଅସୁବିଧାରେ ଆମେ ପଡ଼ିବା। ଆଉ
ଜଣେ ପ୍ରତ୍ୟେକ ବ୍ୟକ୍ତି ଘରର ପରିବାରର ସଦସ୍ୟ ଜଣକା 2ଟି ଗଛ ଲଗାନ୍ତୁ ଏବଂ ତାର ଲାଳନ ପାଳନ ଯେମିତି ମାଆଙ୍କୁ ଭଲ ପାଆନ୍ତି ସେଭଳି ଲାଳନ ପାଳନ କରନ୍ତୁ ଏବଂ ସେ ଗଛ ଆପଣମାନଙ୍କୁ ପ୍ରଚୁର ମାତ୍ରାରେ ଅକ୍ସିଜେନ୍ ଦେଇପାରିବ। ତେଣୁ ଏଇଟା ମାନେ ସମ୍ବାଦ ସାହିତ୍ୟ ତରଫରୁ ଏବଂ କ୍ଲାଇମେଟ୍ ଚେଞ୍ଜ ତରଫରୁ, କ୍ଲାଇମେଟ୍ ପଞ୍ଚାୟତ ତରଫରୁ ଶପଥ ପାଠ କରାଇଲେ ସମସ୍ତଙ୍କୁ।
ବେଳ ଥାଉ ଥାଉ ପରିବେଶ ପ୍ରତି ସତର୍କ ନ ହେଲେ ଆଗାମୀ ପିଢ଼ି ଛେଣ୍ଡିପଦା ଅଞ୍ଚଳରେ ରହିବା ଏକ ପ୍ରକାର ଅସମ୍ଭବ ହୋଇଯିବ ବୋଲି ଅତିଥିମାନେ ମତ ଦେଇଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।